ନା, ଆଇନଗତ ଲଢେଇ ତ ହବ ଯଦି ଲୋକଙ୍କୁ ପ୍ରକୃତ ନ୍ୟାୟ ନ ମିଳେ ଏବଂ ଭୋଟରମାନଙ୍କୁ ପ୍ରକୃତ ନ୍ୟାୟ ନ ମିଳେ, ଭୋଟରମାନଙ୍କୁ ତାଙ୍କ ଭୋଟ ଦେବା ଅଧିକାର, ଉପଯୁକ୍ତ ଅଧିକାର ନ ମିଳେ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ଲଢ଼େଇ କରିଛି। ନ୍ୟାୟଗତ ଭାବରେ ଏବଂ ସାମାଜିକ ଭାବରେ, ରାଜନୈତିକ ଭାବରେ, ସବୁ ଭାବରେ ଆମେ ଲଢ଼େଇ କରିବୁ। 19 ତାରିଖ ଦିନ 4ଟା ବେଳେ ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଏବଂ କମିଶନର 2 ଜଣ ମଧ୍ୟ ଥିଲେ, ତାଙ୍କ ସହିତ ବିଜେଡ଼ିର ନେତୃମଣ୍ଡଳୀ ଆମେ ସବୁ ଯାଇକି ଭେଟିଥିଲୁ ଏବଂ ତାଙ୍କୁ ଇଲେକ୍ସନରେ କିଭଳି ଭାବରେ ଅନିୟମିତତା ହେଉଛି ସେ ବିଷୟରେ ଅବଗତ କରାଇଥିଲୁ। ଯେଉଁଭଳି ଭାବରେ ଇଭିଏମ୍ ଟ୍ୟାମ୍ପରିଂ ହେଇଛି ଏବଂ ଭୋଟ ଯେତିକି ଗୋଟେ ଗୋଟେ ବୁଥରେ ଯେତିକି ଭୋଟର ତାଠୁ ଅଧିକା ପୋଲିଂ ହେଇଛି, ସେ ବିଷୟରେ ଆମେ ଅବଗତ କରାଇଥିଲୁ ଏବଂ ନିର୍ବାଚନ କମିଶନ କହିଛନ୍ତି ତାକୁ ସମୀକ୍ଷା କରିବେ ଏବଂ ତଦାରଖ କରିକି ତାର ରିପୋର୍ଟ ଜଣାଇବେ ବୋଲି କହିଛନ୍ତି। ପୂର୍ବ ଅଭିଯୋଗ କରିଥିଲୁ, ସେ ଆମ ସହିତ ଆଲୋଚନା କରିବାକୁ ଥରେ ଟାଇମ୍ ଦେଇଥିଲେ ଏବଂ ଆଲୋଚନା କରିବାକୁ ସମୟ ଦେଇପାରିଲେନି। ପୁଣି ଥରେ ଡାକିଥିଲେ ଆମକୁ ଏବଂ 19 ତାରିଖ 4ଟା ବେଳେ ଆମେ ଭେଟିଥିଲୁ ଏବଂ ସେ ସମୟ ଦେଇକି ଆମ ସହିତ 2 ଘଣ୍ଟା ପ୍ରାୟ ଆଲୋଚନା କଲେ ଏବଂ ସେ ବିଷୟରେ ସେ ତର୍ଜମା କରିବେ ଏବଂ କେଉଁଠି ଭୁଲ ଠିକ୍ ହେଇଛି ତାକୁ ତର୍ଜମା କରି ରିପୋର୍ଟ ଜଣାଇବେ। ନା, ଆଇନଗତ ଲଢେଇ ତ ହେବ ଯଦି ଲୋକଙ୍କୁ ପ୍ରକୃତ ନ୍ୟାୟ ନ ମିଳେ ଏବଂ ଭୋଟରମାନଙ୍କୁ ପ୍ରକୃତ ନ୍ୟାୟ ନ ମିଳେ, ଭୋଟରମାନଙ୍କୁ ତାଙ୍କ ଭୋଟ ଦେବା ଅଧିକାର, ଉପଯୁକ୍ତ ଅଧିକାର ନ ମିଳେ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ି ଲଢ଼େଇ କରିଛି। ନ୍ୟାୟଗତ ଭାବରେ ଏବଂ ସାମାଜିକ ଭାବରେ, ରାଜନୈତିକ ଭାବରେ, ସବୁ ଭାବରେ ଆମେ ଲଢ଼େଇ କରିବୁ। ସରକାର ଦେଢ଼ ବର୍ଷ ଭିତରେ ଯେଉଁ କୀର୍ତ୍ତି ସବୁ ଅର୍ଜନ କରିଛନ୍ତି, ସେଇ କୀର୍ତ୍ତି ଗୁଡ଼ିକ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ସେ କୀର୍ତ୍ତି ହେଲା ଚାଷୀଙ୍କୁ ହଇରାଣ କରିବା ଏବଂ ସ୍ତ୍ରୀ ଲୋକଙ୍କୁ ମାରିବା, ଝିଅ ପିଲାଙ୍କୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ଗଣଦୁଷ୍କର୍ମର ଶିକାର କରିବା ମହିଳାମାନଙ୍କୁ ଏବଂ ରାଜ୍ୟରେ ବିଭିନ୍ନ ଗୁଣ୍ଡାରାଜ ଚଲାଇବା, ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା, ଚାଷୀମାନଙ୍କୁ ହଟହଟା କରିବା, ଏସବୁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ଅଛି, ଆମେ ବିଜୁ ଜନତା ଦଳ ତରଫରୁ ସବୁବେଳେ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ି ଆସିଛୁ। ଏ ଯେଉଁ କାରନାମା ସରକାର ସବୁ କରୁଛନ୍ତି, ଏ ପ୍ରସଙ୍ଗ ଗୁଡ଼ିକ ବିଧାନସଭାରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ।